ମୁଁ ବାଡ଼ିରୁ ଭେଣ୍ଡି ତୋଳିକି ଆଣିଛି, କାହିଁକିନା ମା ନାହାନ୍ତି ତ ମୋତେ ଭେଣ୍ଡି ଆଉ ଏସବୁ ଶାଗ ସୁଗି ଟିକେ ତୋଳିବାକୁ ପଡ଼ୁଛି। ଆଉ ମା ଆସିଲେ ମୁଁ ତୋଳେନି। ତ ଖଡ଼ା, ମୁଁ ଆଜି ଖଡ଼ା ତରକାରୀ କରିବି, ଖଡ଼ା ଧରିକି ଆସିଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ ଭାବୁଛି। ମାଆଙ୍କ ଦୟାରୁ ଭଲରେ ରୁହନ୍ତୁ ଆଉ ଖୁସିରେ ବି ରୁହନ୍ତୁ। ଆଉ ଆଜି ମୁଁ ପଖାଳ ଖାଇବି ସକାଳୁ ସକାଳୁ। ତ ଆଳୁ ଭଜା ଆଉ ପୋଡ଼ାପୋଡ଼ି ମୁଁ କରିଛି, ଆଉ ପଖାଳ ଟିକେ ଖାଇବା ସକାଳୁ। ତ ଆଳୁ ଗୁଡ଼ା ଭାଜିଛି ଆଉ ବାଡ଼ିରୁ ତ ଖଡ଼ା ଆଉ ଭେଣ୍ଡି ତୋଳିକି ଆଣିଛି। ଆଜି ଖଡ଼ା ତରକାରୀ କରିବି। ଆଉ ଖଡ଼ା ତରକାରୀ କଲେ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି କି ମୁଁ ଖଡ଼ା ତରକାରୀଟା କେମିତି ମୁଁ କରୁଛି। ତିଆରି କରୁଛନ୍ତି ନିଶ୍ଚୟ ମୋତେ କହିବେ, ଜଣେଇବେ କମେଣ୍ଟରେ। ଆଉ ଚାଲ, ମୁଁ ପଖାଳ ଟିକେ ଆଗ ଖାଇସାରେ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। କିନ୍ତୁ ମୋ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଆଉ ଭଲ ଲାଗିବ ଯଦି ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ। ତ ଚାଲନ୍ତୁ, ଆଗ ଭାତ ଖାଇବା, ପଖାଳ ଟିକେ ଖାଇବା, ତାପରେ ପୋଡ଼ାପୋଡ଼ି ଆଉ ଭଜା, ଆମ୍ବ। ତ ଦେଖନ୍ତୁ ମୁଁ କ'ଣ କ'ଣ ଖାଉଛି ପଖାଳ। ଚାଲନ୍ତୁ। ମୁଁ ତ ସକାଳୁ ଏମିତି ପଖାଳ ଖାଏନି, ମାନେ ଯେଉଁଦିନ ଇଚ୍ଛା ଲାଗେ ମୁଁ ପଖାଳ ଟିକେ ଖାଏ। ମାନେ ଯେଉଁଦିନ ଯାହା ଅଛି ମୁଁ ତାହା ଖାଇଦିଏ। ଯେମିତି ଛତୁଆ ଟିକେ ଖାଇଦିଏ କି ଚୁଡ଼ା ଅଛି ଚୁଡ଼ା ଖାଇଦେବି, ରୁଟି ଅଛି ରୁଟି ଖାଇଦେବି, ଏମିତି ଖାଇଦିଏ। ଆଉ କମ୍ପ୍ଲିଟ୍ ନୁହେଁ ଯେ ମୁଁ ପଖାଳ ଖାଇବି ବୋଲି, କିନ୍ତୁ ବେଳାରେ ମୁଁ ଖରାଦିନେ ମାନେ ନିହାତି ମୁଁ ପଖାଳ ଟିକେ ଖାଏ। ମୋତେ ବହୁତ ଭଲ ଲାଗେ ପଖାଳ ଟିକେ ଖାଇବା ପାଇଁ। ଆଉ ମୋତେ ଆଜି ଇଚ୍ଛା ଲାଗି ପଖାଳ ମାନେ ଟିକେ ଖାଇବା ପାଇଁ ସକାଳୁ, ଆଉ ଦେହଟା ବି ଭଲ ଲାଗୁନଥିଲା। କହିଲି କି ଆଜି ପଖାଳ ଟିକେ ଖାଇବି ପୋଡ଼ାପୋଡ଼ି କରିକି। ଆଉ ଏକୁଟିଆ ଏମିତି ଇଚ୍ଛା ହୁଏନି ପଖାଳ ଖାଇବା ପାଇଁ, କାହିଁକିନା ସମସ୍ତେ ଥିଲେ ମିଶିକି ସମସ୍ତେ ଗୋଟେ ଏକାଠି ଥିବ, ସବୁ ପୋଡ଼ାପୋଡ଼ି ସବୁ ହେଇଥିବ, ସକାଳୁ ପଖାଳ ଟିକେ ହେଇଥିବ, ଶାଗ ଭଜା ଟିକେ ହେଇଥିବ, ଏମିତି ଭଲ ଲାଗେ। ଆଉ ମୁଁ ଘରକୁ ଯେତେବେଳେ ଯାଏ, ସମସ୍ତେ ଏକାଠି ବସିକି ପଖାଳ ସକାଳୁ, ମୋତେ ବି ଇଚ୍ଛା ହୁଏ ପଖାଳ ଖାଇବା ପାଇଁ, ମୁଁ ବି ଖାଏ ପଖାଳ।
ଶୁଭୁନଥିବ, ଏଇନା କାମ ହେଉଛି, ଟିକେ ଖଡ଼ ଖଡ଼ ଶୁଭୁଛି। ଆଉ ବାସନ ଫାସନ ମାଜିଦେବା ସବୁ ତ ଖିଆପିଆ ସରିଲା। ପଖାଳ ଟିକେ ଖାଇ ଶାନ୍ତି, ପୁରା ଆରାମ ଲାଗିଲା। ଆଉ ଭାତ ବି ହେଇଗଲାନି, ଚୁଲିରେ ଭାତ ବସିଛି, ଭାତ ହେଇଗଲାଣି, ତାକୁ ଯାଉଛି ଗାଳିବି ଆଉ ତାପରେ ରୋଷେଇ କରିବା, ଅନ୍ୟ କାମ ବି ଅଛି। ଆଉ ଟିକେ ଶାନ୍ତି ଲାଗିଲା ଖାଇକି ପଖାଳ। ପଖାଳ ବିନା ତ ରହିହେବନି ନା। ଆଉ ତୋରାଣି ଟିକେ ପିଇଦେଲେ ବି ଆହୁରି ତାଠୁ ବି ଆଉ ଶାନ୍ତି ବହୁତ।
ଖଡ଼ା ତରକାରୀ ପାଇଁ ମୁଁ ଏଠି ସବୁ କାଟିକି ରଖିଦେଇଛି: ଜହ୍ନି, ଆଳୁ, ବାଇଗଣ ଆଉ ନାଲି ବୁଟ, ସୋରିଷ ବଟା, ମସଲା ବଟା, ବଡ଼ି ଭଜା ଆଉ ଖଡ଼ା କାଟିକି ରଖିଦେଇଛି। ତ ଏଠି ପାଣି ଫୁଟିଲାନି, ଆଉ ପାଣି ଫୁଟିଗଲା ପରେ ମୁଁ ପରିବା ସବୁ ପକାଇଦେବି। ତାପରେ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଏସବୁ ସୋରିଷ ବଟା, ମସଲା ବଟା ସବୁ ମୁଁ ପକାଇଦେବି। ଖଡ଼ା ମିଶିକି ଗୋଟେ ସିଟି ବି ଦେଇଦେବି। ତ ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଗ୍ୟାସ୍ ମାନେ ଚାରିପାଖ ଏମିତି ତରକାରୀ ପଡ଼ିଗଲା ଫୁଟେଇଲା ବେଳକୁ, କାହିଁକିନା ମୁଁ ଗ୍ୟାସ୍ ହାଇ ଦେଇ ଦେଇଥିଲି, ତ ଫୁଟେଇଲାକୁ ମାନେ ଏମିତି ସବୁ ହେଇଗଲା। ଆଉ ଏମାନେ ଆପଣମାନେ ଏମିତି ଭୁଲ କରିବେନି, ନହେଲେ ହାତରେ ପଡ଼ିବ। ତ ମୋର ବି ସେମିତି ମାନେ ମୁଁ ଭୁଲ ମାନେ ମୋର ହେଇଯାଇଛି, କାହିଁକିନା ଏମିତି ହାଇରେ ଗ୍ୟାସ୍ ଦେଇକି କଲେ ମାନେ ପୋଡ଼ି ହେଇଯାଇପାରିବେ। ଆଉ ଏଠି ମୁଁ ଧନିଆ ପତ୍ର ପକାଇ ଦେଇଛି। ତାପରେ ମୁଁ କ'ଣ କରିବି ନା, ବଡ଼ି ସେ ରଖିଥିଲି ଭାଜିକି, ତା ବଡ଼ିକି ଛୋଟ ଛୋଟ କରିକି ସେ ତରକାରୀରେ ମୁଁ ପକାଇବି। ମାନେ ତରକାରୀଟା ଫୁଟିଲା ବେଳେ ବଡ଼ିଟା ଟିକେ ଫୁଲିଯାଏ, ତ ଏଠି ଟାଣ ଅଛି ବଡ଼ିଟା, ତ ତାକୁ ପକାଇଲେ ଟିକେ ମାନେ ଟାଣ ଟାଣ ଥାଏ ବଡ଼ିଟା ତରକାରୀରେ। କିନ୍ତୁ ଏମିତି ତରକାରୀ ପକାଇଦେଲେ ବି ସେଇଟା ଭିଜିକି ବି ନରମ ହେଇଯାଏ। ଏମିତି ଟିକେ ପକାଇଦେଲେ ଭଲ ଲାଗେ, କିନ୍ତୁ ଗରମ ଗରମ ଖାଇବେ ତ କୁରକୁର ଟିକେ ଲାଗେ। ଆଉ ମୁଁ ଏଠି ତାକୁ ଗୋଳେଇକି କରିଦେଲି, ଆଉ ହେଇଗଲା ମୋର ଖଡ଼ା ତରକାରୀ। ଆଉ ମୁଁ ତ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି କି ମୁଁ ଆଜି ରୋଷେଇ କରିଛି ଭେଣ୍ଡି ଭଜା ଆଉ ଆଳୁ ଭଜା ତ ସକାଳେ କରିଥିଲି, ଆଉ ଡାଲି ହେଇଛି, ଆଉ ତରକାରୀ ଖଡ଼ା ତରକାରୀ ବି ହେଇଛି, ଆଉ ଦହି ଅଛି, ଆଉ କାକୁଡ଼ି ବି ଅଛି, ଆମ୍ବ ଚଟଣି ବି ଅଛି। ତ ଏସବୁ ବି ଖାଇଦେବୁ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ନେକ୍ସଟ ଭିଡ଼ିଓରେ ଦେଖାହେବି।